ଜନ୍ମଦିନରେ ଆଜି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସମସ୍ତଙ୍କୁ ଚକୋଲେଟ୍ ବାଣ୍ଟିଥିଲେ। କୁନି କୁନି ପିଲାମାନେ ଚକୋଲେଟ୍ ପାଇଁ ବେଶ ଆନନ୍ଦିତ ହୋଇଥିଲେ। ସେଇ କୁନି କୁନି ପିଲାମାନେ ଅଛନ୍ତି, କଥା ହେବା। ଭଉଣୀ, ଆଜି ଆପଣଙ୍କୁ ନବୀନ ବାବୁ ଚକୋଲେଟ୍ ଦେଲେ, କେମିତି ଲାଗିଲା?
ଭଲ ଲାଗିଲା।
କେଉଁ ଚକୋଲେଟ୍ ଦେଲେ?
ସେମିତିଆ ବଡ଼ ଚକୋଲେଟ୍ ଦେଲେ।
ଆଚ୍ଛା, କ'ଣ କହିଲେ ଆପଣଙ୍କୁ ଦେଲାବେଳେ ଚକୋଲେଟ୍?
କିଛି କହିଲେନି।
ନାଇଁ, ଆମେ ଦେଖିଛୁ କ'ଣ କହୁଥିଲେ।
କିଛି କହିଲେନି, ଖାଲି ଚକୋଲେଟ୍ ଦେଲେ।
ଆପଣ ତାଙ୍କୁ କ'ଣ କହିଲେ?
ହାପି ବର୍ଥଡେ ସାର୍ କହିଲୁ।
ସାର୍ କହିଲେ। ଝିଅ, ଆପଣ ଆଜି ପାଇଲେ ଚକୋଲେଟ୍?
ହଁ।
କିଏ ଚକୋଲେଟ୍ ଦେଲେ?
ନବୀନ ବାବୁ। ହଁ।
ଚକୋଲେଟ୍ ଦେଇ କ'ଣ କହିଲେ?
ଚକୋଲେଟ୍ ଦେଲେ ଯେହେତୁ ସେତେବେଳେ ଗହଳି ଥିଲା, ସେଇ ଯୋଗୁଁ ସେ କିଛି କହିପାରିଲେନି।
କାହିଁ କହିପାରିଲେନି?
କାରଣ ଏଇଠି ସମସ୍ତେ ବହୁତ ଜୋର ଜାମ୍ ହେଉଥିଲା, ଏପଟେ ସବୁ ଲୋକ ଥିଲେ, ତାପରେ ମଝିରେ ପିଲା ଛାଡ଼ୁଥିଲେ, ସେଇଥିପାଇଁ ଗହଳି ଥିଲା ବୋଲି କିଛି କହିପାରିଲେନି।
ନବୀନ ବାବୁ ଯେଉଁ ଚକୋଲେଟ୍ ଦେଲେ, ତାକୁ ଖାଇସାରିଲେଣି ଆପଣ?
ନାଇଁ।
ଏକା ଏକା ଖାଇଦେବେ ନା ସମସ୍ତଙ୍କୁ ଦେବେ?
ସମସ୍ତଙ୍କୁ ଦେବେ।
ଆପଣ କ'ଣ କହିଲେ ଆଜି ନବୀନ ବାବୁଙ୍କୁ ଟିକେ କହିଲେ?
ନବୀନ ବାବୁ କିଛି କହିପାରିଲୁନି, କାରଣ ଏଠି ଜାମ୍ ହେଉଥିଲା ବୋଲି ସେ କହିଲେ ଜଲ୍ଦି ଜଲ୍ଦି ପଳାଅ, ସେଇଥିପାଇଁ ଆମେ କିଛି କହିପାରିଲୁନି।
କହିଲେ ଜଲ୍ଦି ଜଲ୍ଦି?
ସାର୍, ନବୀନ ସାର୍।
କହିଲେ କି ଜଲ୍ଦି ଯାଅ ହେରି ବୋଲି, ସେଇଥିପାଇଁ ଆମେ କିଛି କହିପାରିଲୁନି।
ଝିଅ, ଆପଣ ପାଇଛନ୍ତି ଯୋଉ ଚକୋଲେଟ୍ ପାଇଛନ୍ତି? ଚକୋଲେଟ୍ ମିଳିଲାନି ଚକୋଲେଟ୍?
ନା।
କାହିଁକି?
ମୋ ନାଁ ଲେଖା ହେଇନଥିଲା। ମୋ ନାଁ ଲେଖା ହେଇନଥିଲା।
ତୋ ନାଁ ଲେଖା ହେଇନଥିଲା? ନାଁ କିଏ ଲେଖିନଥିଲା?
ସାର୍।
ରଞ୍ଜନ ସାର୍ ତମ ନାଁ ଲେଖିନଥିଲେ, ଆପଣଙ୍କୁ ଚକୋଲେଟ୍ ମିଳିଲାନି?
ମିଳିଲାନି।
ତୁମ ସାଙ୍ଗମାନେ ସବୁ ଚକୋଲେଟ୍ ପାଇଛନ୍ତି, ସମସ୍ତେ ଖାଇବେ ବଡ଼ ଚକୋଲେଟ୍।
ଖାଆନ୍ତୁ, ଖାଆନ୍ତୁ।
ଆଚ୍ଛା, ନବୀନ ବାବୁଙ୍କୁ ଆଜି ତାଙ୍କ ଜନ୍ମଦିନରେ କ'ଣ କହିଲେ ଆପଣ?
ନବୀନ ବାବୁ ଜିନ୍ଦାବାଦ।
ନବୀନ ବାବୁ ଜିନ୍ଦାବାଦ। ଝିଅ, ଆପଣ ପାଇଛନ୍ତି ଚକୋଲେଟ୍?
ଆଜ୍ଞା।
ଚକୋଲେଟ୍ ପାଇଛନ୍ତି? ଚକୋଲେଟ୍ ଖାଇସାରିଲେ?
ଆରେ ସେ ଅଙ୍କଲ ଦେଲେ ଡେରି ମିଲ୍କ ଚକୋଲେଟ୍।
ଆଚ୍ଛା, ସେ ଚକୋଲେଟ୍ କିଏ ଦେଇଥିଲା?
ଗୋଟେ ଅଙ୍କଲ ଥିଲେ, ମୋତେ ଗୋଟେ ଡେରି ମିଲ୍କ ଚକୋଲେଟ୍ ଦେଲେ।
ଅଙ୍କଲ କିଏ?
ମୁଁ ଚିହ୍ନିନି ତାଙ୍କୁ।
ନାଇଁ, ଆପଣଙ୍କ ସାଙ୍ଗମାନଙ୍କୁ ନବୀନ ପଟ୍ଟନାୟକ ଚକୋଲେଟ୍ ଦେଇଛନ୍ତି, ଯିଏ ମୁଖ୍ୟମନ୍ତ୍ରୀ ଥିଲେ ପୂର୍ବରୁ।
ଆଜ୍ଞା।
ହଁ, ପାଇଛୁ।
କେତେ ବଡ଼ ଚକୋଲେଟ୍?
ବଡ଼ ଚକୋଲେଟ୍।
କିଏ ଦେଲା ତାକୁ?
ନବୀନ ସାର୍।
ନବୀନ ସାର୍ ଚକୋଲେଟ୍ ଦେଲେ, କ'ଣ କହିଲେ?
କିଛି କହିଲେନି। ସେଠି ପୋଲିସ ଥିଲେ ତ ସିଏ କହିଲେ ଜଲ୍ଦି ଜଲ୍ଦି ଯାଅ ହେରି, ସେ ଯିବେ ହେରି।
ପୋଲିସ ଫେରେଇ ଦେଲେ, ନହେଲେ ଆପଣ ତାଙ୍କୁ କ'ଣ କହିଥାନ୍ତେ?
ହାପି ବର୍ଥଡେ ନବୀନ ସାର୍ କହିଥାନ୍ତେ।
କହିପାରିଲେନି। ଚକୋଲେଟ୍ ସମସ୍ତଙ୍କୁ ସାଙ୍ଗମାନଙ୍କୁ ଦେଇକି ବାଣ୍ଟିକି ଖାଇବେ ନା ନିଜେ ନିଜେ ଖାଇଦେବେ?
ବାଣ୍ଟିକି ଖାଇବୁ।
ମିଛ କଥା।
ନାଇଁ, ସତ କଥା। ପାଇଲ। ହୁଁ, ଦେଖିଥିଲ।
ଏ କୁନି କୁନି ପିଲାଙ୍କ ଗ୍ରହଣରେ ଆମେ ମଧ୍ୟ ଆନନ୍ଦିତ ହୋଇଯାଉଥିଲୁ, ଆମେ ମଧ୍ୟ ଟିକେ ଖୁସି ହେଉଥିଲୁ। ସେମାନେ କେମିତି ଭାବରେ ହସ ମଜାକରେ ଆଜି ନବୀନ ବାବୁଙ୍କ ଠାରୁ ଚକୋଲେଟ୍ଟିଏ ପାଇବା ପରେ କେତେ ଖୁସି ଅଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ସେମାନେ ଆଜି ଯେହେତୁ ବିଜେଡ଼ି ସୁପ୍ରିମୋଙ୍କ ଠାରୁ ଗୋଟିଏ ଚକୋଲେଟ୍ ପାଇଛନ୍ତି, ସେ ତାକୁ ବାଣ୍ଟି କରି ଖାଇବେ କହୁଛନ୍ତି। ଆଉ ଜଣେ ଜଣେ କହୁଛନ୍ତି ତାଙ୍କ ନାଁ ଲେଖାଯାଇନଥିଲା ବୋଲି ତାଙ୍କୁ ଚକୋଲେଟ୍ଟିଏ ଦେଇପାରିଲେନି ନବୀନ ପଟ୍ଟନାୟକ। ନିଶ୍ଚିନ୍ତ ରୂପରେ ଆଜି ଯେହେତୁ ବିଜେଡ଼ି ସୁପ୍ରିମୋଙ୍କର ଜନ୍ମଦିନ, 79 ବର୍ଷ ବୟସରେ ପାଦ ଥାପିଛନ୍ତି ନବୀନ, ସେଥିପାଇଁ କର୍ମୀମାନେ ତ ଉତ୍ସାହିତ ଅଛନ୍ତି। ଆଉ ତା ପରିବର୍ତ୍ତେ ଏଇ ଛୋଟ ଛୋଟ ପିଲାମାନଙ୍କର ଉତ୍ସାହ ଦେଖି ଲାଗୁଛି ନବୀନ ପଟ୍ଟନାୟକ କେତେ ଜନମାନସରେ ପରିଚିତ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶିବସୁନ୍ଦରଙ୍କ ସହିତ ଶୁଭଜିତ, ଜୟ ଓଡ଼ିଶା ଲାଇଭ୍।